ପ୍ରଫୁଲ୍ଲ କୁମାର ସାମଲ, ନାଗେଶ୍ୱରପୁର।
ଆପଣ କହିବେ, ହଁ, ଆପଣ କହିବେ ଆପଣଙ୍କ ଘର ପାଖରେ ଆଶ୍ରମ, ଏ ଯେଉଁ ସନ୍ତୋଷ ରାହୁଳ ଦେବ ଆଜି ଯେଉଁ ଆସିଥିଲେ, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଇଡି ଆସିଥିଲେ, ତାକୁ ନୋଟିସ୍ କରି ବିଜ୍ଞାପନ କରିଗଲେ, କ'ଣ ସବୁ ବିଜ୍ଞାପନ କରିଗଲେ ଆଉ କେତେ ଏକର ଜମି ସବୁ ଆଜି ସବୁ ତାଙ୍କ ଅକ୍ତିଆରକୁ ରହିଲା?
ଅକ୍ତିଆର ରହିଲା କ'ଣ, ଏଠି ସେମାନେ ସେ ଆକ୍ଚୁଆଲି ସନ୍ଥ ନୁହଁ, କୌଣସି ସାଧୁ କି ସନ୍ଥ ନୁହନ୍ତି।
କିଏ?
ସିଏ ଜଣେ ଭଣ୍ଡ, ସନ୍ତୋଷ ରାଉଳ ଜଣେ ଭଣ୍ଡ। ତାଙ୍କୁ 10 ବର୍ଷ, 8-10 ବର୍ଷ ଥିଲା ମୁଁ ତାଙ୍କୁ ଜାଣି ଦେଖି ଆସୁଛି। ପ୍ରଥମ ସେ କେନ୍ଦ୍ରାପଡ଼ା ବଡ଼କୋଠା ପାଖରେ ରହୁଥିଲେ। ସେଠୁ ଆସିକି ସେଠି ତ ଲୋକ ତାଙ୍କୁ ଗୋଡ଼େଇଲେ, ଏଠି ଆସିକି ରହିଲେ। ବାବାଜୀ ସାହୁଙ୍କର ଜମି 1.5 ଗୁଣ୍ଠ 2 ଗୁଣ୍ଠ କିଣିକିରି ଏଠି ଆସିକି ରହିଲେ। ରହିବା ପରେ ଗୋଟେ ଆସ୍ତେ ଆସ୍ତେ ସେ ଜମେଇଲେ। କିନ୍ତୁ ଆକ୍ଚୁଆଲି ସେମାନେ ସିଏ ଯେତେବେଳେ ଆରେଷ୍ଟ ହେଇଥିଲେ, ସେତେବେଳେ କହୁଥିଲେ ମୁଁ କେନ୍ଦ୍ରାପଡ଼ା କଲେଜରେ ପଢ଼ୁଥିଲି, ମୁଁ ଗୋଟେ ଷ୍ଟୁଡ଼େଣ୍ଟ ଥିଲି କେନ୍ଦ୍ରାପଡ଼ା କଲେଜର। କେନ୍ଦ୍ରାପଡ଼ା କଲେଜରେ ସେ ଷ୍ଟୁଡ଼େଣ୍ଟ ନଥିଲେ, କିନ୍ତୁ ଆକ୍ଚୁଆଲି ସେ ମାଟ୍ରିକ ଫେଲ୍ ହେଇଛନ୍ତି। ଗୁଲନଗର ହାଇସ୍କୁଲରେ ପଢ଼ୁଥିଲେ। ତାଙ୍କର ସେଣ୍ଟର ପଡ଼ିଥିଲା ବୀଣାପାଣି ହାଇସ୍କୁଲ ମାର୍ଶାଘାଇ। ମାର୍ଶାଘାଇରେ ସେଠି ପେପର ଦେବା ପରେ ତାଙ୍କ ବାପା ବିରକ୍ତ ହେଲେ, କ'ଣ ତାଙ୍କ ଘରେ କଳି ଲାଗିଲା। କଳି ଲାଗିଲା ପରେ ସିଏ ସେଠୁ ଘର ଛାଡ଼ିକି ପଳେଇଲେ। ଘର ଛାଡ଼ିକି ପଳେଇଲା ପରେ କିଛି ଦିନ ପରେ କିଛି ଗୁଣିଗାରେଡ଼ି ଶିଖିକି ଆସିକିରି ଏଠି କାହାଣୀ କଲେ। ଆଉ କ'ଣ, ଯେତେବେଳେ କାହାଣୀ ବଡ଼କୋଠା ପାଖରେ କଲେ, ସେଠି ରଖେଇଦେଲେନି, ସେଠୁ ଆସିକି ଏଠି ରହିଲେ। ଆଉ କ'ଣ, ସିଏ ଯେତେବେଳେ ପ୍ରଥମ ଏଠି ଆସିକି ରହିଲେ, ଆମରି ନାଗେଶ୍ୱରପୁରର ଜଣେ ଲୋକ ତାଙ୍କୁ ଗୋଟେ କାଠ, ତାଙ୍କର ଗୋଟେ ଘର ଥିଲା ପୁରୁଣା ଘର, ଭାଙ୍ଗିକି ସେ କାଠ ଦେଇଥିଲେ, ସେ ଘର କରିଥିଲେ। ବର୍ଷକ ପରେ ତାପରେ ଆସ୍ତେ ଆସ୍ତେ ବିଭୂତି ବିକ୍ରି ହେଲା, ମାଗଣା ଦିଆହେଉଥିଲା, ମାଗଣାରୁ ଦୋକାନ ବିକ୍ରି ହେଲା, ଦୋକାନରେ ବିକ୍ରି ହଉ ତାପରେ
ପ୍ରସାର ହେଲା ଆଉ ନା?
ଅଧିକା ପଇସାରେ ବିକ୍ରି ହେଲା, ବିକ୍ରି ହେଇକି ଆସ୍ତେ ଆସ୍ତେ ଜମିଗଲେ। ଆଉ କ'ଣ।
ଆଉ ଯେଉଁ ଏତେ ବଡ଼ କାଣ୍ଡ ଭିଆଇଲେ ଅଞ୍ଚଳରେ, ଆପଣଙ୍କ ଏରିଆରେ, ଏଇଟା କ'ଣ ଫେରେ ଆସି ଯଦି ରହିବେ, ଆପଣ କ'ଣ କେମିତି ଗ୍ରହଣ କରିବେ?
ନାଇଁ, ଗ୍ରହଣ କରିବୁନି ଆଉ, କାରଣ ଆମେ ତାଙ୍କୁ ଜାଣିଛୁ ତ ପ୍ରକୃତ ସେ କ'ଣ। ସେ ଜଣେ କୌଣସି ସାଧୁ ନୁହନ୍ତି, ସନ୍ଥ ନୁହନ୍ତି, କୌଣସି ଭଗବାନ ନୁହନ୍ତି। ଯେଉଁଠି ତୁଳସୀ ଚଢ଼ୁଛି ଜଗନ୍ନାଥଙ୍କ ମୁଣ୍ଡ ଉପରେ, ଏଠି ଚଢ଼ୁଛି ତାଙ୍କ ଗୋଡ଼ରେ। ଆଉ ସେ ସାଧାରଣ ଲୋକ ଯାହା ତାକୁ ଜାଣିବେ ତୁଳସୀ କାହା ଦେହରେ ଚଢ଼େ ଆଉ କ'ଣ।
ଏଠି ଆଉ ଏଠି କିଛି ଲୋକ ଗ୍ରହଣ କରୁଛନ୍ତି, କହୁଛନ୍ତି ହଁ କି ଆସିଲେ କିଛି ଅସୁବିଧା ନାହିଁ।
ସିଏ ଯେଉଁମାନେ ଗ୍ରହଣ କରୁଛନ୍ତି କ'ଣ, ଦେଖ, ଆଶାରାମ ବି ବହୁତ ଦିନ ହେଲାଣି ସେ ଆରେଷ୍ଟ ହେଇକି ଭିତରେ ଅଛନ୍ତି, କିନ୍ତୁ ଏବେ ବି କିଛି ଲୋକ ତାଙ୍କୁ କହନ୍ତି, କାରଣ ଯେଉଁମାନେ ତାଙ୍କ ଦ୍ୱାରା ଚଳୁଥିଲେ, କାରଣ ସିଏ ଭଣ୍ଡ ବ୍ୟବସାୟ କରୁଥିଲେ, ଇଏ ଭଣ୍ଡ ବ୍ୟବସାୟରୁ ଆଙ୍କ ବ୍ୟବସାୟଟା ଫାଇଦା ଉଠାଉଥିଲେ, ସେମାନେ ନିଶ୍ଚିନ୍ତ କହିବେ। କିନ୍ତୁ ଆମେ ତ କହିବୁନି ନା, କାରଣ ଆମେ ତାକୁ ଦେଖୁଛୁ, ଆରମ୍ଭରୁ ତାକୁ ଦେଖି ଆସୁଛୁ, ଏବେ ବି ଦେଖୁଛୁ, କିନ୍ତୁ ଆମେ କେବେ କହିବୁନି ସେ ଜଣେ ସନ୍ଥ ବୋଲି।
ଆପଣ ଦେଖିବା, ଏଇ ଯେଉଁ ଜାଗା ଆଗରୁ ତ ସିଲ୍ ହେଇଥିଲା, ଚାରିପଟ ସିଲ୍ ହେଇଥିଲା ଯେଉଁ 4 ବର୍ଷ ହେଲାଣି, କିନ୍ତୁ ଆଜି ଆସିକିରି ଯେଉଁ ଇଡି ଆସିକିରି ଗୋଟେ ନୋଟିସ୍ ମାଇଲେ, ଆପଣ କେମିତି ଗ୍ରହଣ କରୁଛନ୍ତି? ଇଏ କ'ଣ ଗୋଟେ ଖାଲି ଚାଲ ଚାଲିଛି ନା ଅଲଗା କିଛି ଅଛି?
ନାଇଁ, ଚାଲ ଚାଲି କ'ଣ, ସେଟା ତାଙ୍କର ଆଗରୁ ଯେଉଁ ହେଇଥିଲା ସେ କଥା ତ ମୁଁ ନଥିଲି ଘରେ, ମୁଁ ଜାଣିନି। କିନ୍ତୁ ଏବେ ଯେଉଁଟା ଦେଖୁଛୁ, ଯେଉଁଟାକି ଟିଭି ନ୍ୟୁଜ୍ ସିଏ ବି କହୁଛି, ଯେଉଁଟା କୋର୍ଟ ଅର୍ଡ଼ର କରିଛି, ଅର୍ଡ଼ର ଅନୁସାରେ ସେ ବାରିମୂଳ ଆସିପାରିବନି, କୌଣସି ଜାଗାରେ ସତ୍ସଙ୍ଗ କରିପାରିବନି। ଯଦି ସତ୍ସଙ୍ଗ କରେ ତାହେଲେ ତାକୁ ଇମିଡ଼ିଏଟଲି ଆରେଷ୍ଟ କରାଯିବ।
ନା, ଆଉ ଗୋଟେ କଥା, ଯେତେବେଳେ ଉଠୁଛି ସତ୍ସଙ୍ଗ, ତାଙ୍କର ଯଦି 6 ମାସ ଡ୍ୟୁରେସନ୍ ଭିତରେ ଯଦି କିଛି କାରଣ ଦିଅ, ହାଇକୋର୍ଟ ଅର୍ଡ଼ର ଦିଏ ଏଠି କରିବା ପାଇଁ, ଆପଣମାନେ ଗ୍ରହଣ କରିବେ?
ନାଇଁ, ସିଏ ଆସିଲେ ସେତେବେଳେ ଦେଖାଯିବ ଫେରେ। କିନ୍ତୁ ଆମେ ତ ଗ୍ରହଣ କରିବା ମୁଡ଼ରେ ନାହୁଁ ନା, ଏରିଆ ଲୋକ କେହି ଗ୍ରହଣ କରିବା ମୁଡ଼ରେ ନାହାନ୍ତି। କାହିଁକି ନା ଏଠି ଯେଉଁ ସବୁ ପାଲା ହେଇଛି, ଯାହା ସବୁ ସୃଷ୍ଟି ହେଇଛି, ଲୋକଙ୍କୁ ଯେଉଁଭଳି ଭାବରେ ଗଜପେଇ ଯେତେବେଳେ ଏସ୍ ପି ଥିଲେ, ତାଙ୍କ ପ୍ରରୋଚନାରେ ଯେତେବେଳେ ବାଡ଼େଇଛନ୍ତି, ସେଗୁଡ଼ା କ'ଣ ଲୋକ ଆଉ ଗ୍ରହଣ କରିବେ ତାଙ୍କୁ? ହଁ, କାରଣ ସେ ଯେଉଁ ପୋଲିସ ଅଫିସର କି ଆମର ଯେଉଁମାନେ ଅନ୍ୟ ସରକାରୀ ମୁଲାଜିମ ଥିଲେ, ସେମାନେ ତାଙ୍କୁ ବେଶୀ ସାହାଯ୍ୟ କରିଛନ୍ତି ନା, ତାଙ୍କ ସାହାଯ୍ୟ ଦ୍ୱାରା ହିଁ ସେ ଆଜି ଏତେ ବାଟ ଯାଇଛନ୍ତି।
Okay, thank you.
ଲୋକ ଯାହାକୁ ଚାହିଁଲେ ତାଙ୍କୁ ଯାଇକି କାହା ନାଁରେ କେସ୍ ଦେବା। ଗୋଟେ ଗୋଟେ ପିଲା ଯିଏ ତାଙ୍କର ପ୍ରଥମ ଏଠି ଆସିକି ରହିଥିଲେ, ତାଙ୍କର ଭକ୍ତ ଥିଲେ, ତାଙ୍କୁ ସିଏ 8 ଦିନ 4 ଦିନ ଥରେ ଲେଖା ବେମତଲବ କେସ୍ ଦେଇକି ଭିତରକୁ କରିଛନ୍ତି, ଆରେଷ୍ଟ କରେଇଛନ୍ତି। ଯେଉଁ ଭଦ୍ର ପିଲା ଯାହା ନାଁରେ ଟିକେ ବି ମାନେ ଶିକାୟତ ଏପର୍ଯ୍ୟନ୍ତ ନାହିଁ, ତାଙ୍କୁ ଏତେ ବୟସ ହେଲାଣି, ଆଜି 30 ବର୍ଷ 32 ବର୍ଷ ହେଲାଣି, ତାଙ୍କ ନାଁରେ ଟିକେ ବି ଶିକାୟତ ନାହିଁ। କୌଣସି ଗାଁରେ କୌଣସି ଲୋକ କହିପାରିବନି ସେ ପିଲା ଖରାପ ବୋଲି। କିନ୍ତୁ ତାଙ୍କୁ ବି ସେ ଏପଟ ସେପଟ କରିକିରି ମିଛ ଇଏରେ ଯେତେବେଳେ ତାଙ୍କର ସତ କଥାଟା ଜଣା ପଡ଼ିଯିବ, ତେଣୁକରି ସେ ବି ତାକୁ କେତେଥର ପୋଲିସ ବାଲାଙ୍କୁ କହି, ପୋଲିସ ବାଲା ଏଠିକି ଆସନ୍ତି, ପୋଲିସ ବାଲାଙ୍କୁ କହିକି ସେ ବି ଏସବୁ ଧନ୍ଦା କରେଇଛନ୍ତି।